ମଇଳା ଖାଦାନରେ କୋଭିଡ ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ଶବଦାହ ନ କରିବା ପ୍ରତିବାଦରେ ସ୍ଥାନୀୟ ଜନସାଧାରଣ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ବେଳେ ପୋଲିସ ମାଡ଼ରେ ଦୁଇ ମହିଳା ଆହତ। ମୟୂରଭଞ୍ଜ ଜିଲ୍ଲାର କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ ବାରିପଦା ପୌରପାଳିକା ଦ୍ୱାରା ରଘୁନାଥପୁରଠାରେ ଥିବା ମଇଳା ଖାଦାନରେ କୋଭିଡ ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ଶବଦାହ କରାଯାଉଅଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଦୁଇ ଦୁଇ ଥର ଦେଉଳି ବାରିପଦା ରାସ୍ତାକୁ ମଧ୍ୟ ବନ୍ଦ କରିଥିଲେ। କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାକୁ ନେଇ ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଗତକାଲି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନାରେ ବିଫଳ ହେବା ପରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲେ ଏବଂ ପୋଲିସ ମାଡ଼ରେ ଦୁଇ ମହିଳା ମଧ୍ୟ ଆହତ ହୋଇଥିଲେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ମେଡିକାଲ ନେଇ ଚିକିତ୍ସା ମଧ୍ୟ କରାଇଥିଲେ। ଜିଲ୍ଲାପାଳଙ୍କ ସହିତ ବାରିପଦାର ପୂର୍ବତନ ନଗରପାଳ ଶିବନାରାୟଣ କିସ୍କୁଙ୍କ ସହିତ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ଆଲୋଚନାରେ ମଧ୍ୟ ଫଳପ୍ରଦ ହୋଇପାରିଲା ନାହିଁ। ଜିଲ୍ଲାପାଳ କହିଲେ, ମଇଳା ଖାଦାନରେ ଶବ ସତ୍କାରକୁ ନେଇ ହୋଇଥିବା ଅଭିଯୋଗର ଅନୁସନ୍ଧାନ ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିନିଧି ଦଳକୁ କହିଥିବା ଜଣାପଡ଼ିଛି। କିନ୍ତୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହିତ ଆଗକୁ ଆହୁରି ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯଥାଶୀଘ୍ର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଗରୁ ପ୍ରଶାସନ ଶବଦାହ ପାଇଁ ଅନ୍ୟତ୍ର ବିକଳ୍ପ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ମୋର ନାମ ହେଉଛି ଫୁଲମଣି ମୁର୍ମୁ, ଗାଁ ହଉଛନ୍ କୁଇକୁଲିଆ। ଏଇଠି ଆମେ ଆସିଛି ମ୍ୟୁନିସିପାଲିଟି ଅଫିସକୁ, କଲେକ୍ଟର ଅଫିସକୁ ଆମେ ଆସିଛି ମିଟିଂ ପାଇଁ। ମିଟିଂ ପାଇଁ ଆସିଥିଲେ, ପୁଲିସ ମାନେ ଆମକୁ ମାରି ଦେଇଛି, ଗୋଟେ ଗୋଡ଼ ରକ୍ତ ବାହାରି ଯାଇଛି।
ଏଇନା ବର୍ତ୍ତମାନ କିଛି କାମ ଦାମ କରିପାରିବ ନାହିଁ। ବର୍ତ୍ତମାନ ଚାଲି ପାରୁନି, ବର୍ତ୍ତମାନ ସେ ଚାଲି ପାରୁନି, କିଛି କାମ ଦାମ କରିପାରିବନି। ପଦକ୍ଷେପ ଆମର ବର୍ତ୍ତମାନ ଆମକୁ କିଛି ନଉ, ଆମର ଏମିତି ଅବସ୍ଥା କରୁଛନ୍ତି। କଳାଟା ପେଲି ପୁଲାକି ଏମିତି କରୁଛନ୍ତି ପୁଲିସ ବାଲା। ଖାଲି ସକାଳ ସାରି ମୁର୍ଦାର ପୁଲା ଆମେ ଏମିତି କରୁଛନ୍ତି।
ଅବସ୍ଥା କରିଦେଇ।
ହଁ।